ଭାରତୀୟ କୋଷ୍ଟଗାର୍ଡ ଦ୍ୱାରା ଦୁଇଟି ବାଂଲାଦେଶୀ ମାଛଧରା ଭେସେଲ ଜବତ, 78 ବାଂଲାଦେଶୀ ଅଟକ। 2024 ଡିସେମ୍ବର 9 ତାରିଖ ସାମୁଦ୍ରିକ ସୁରକ୍ଷା ସୁନିଶ୍ଚିତ କରିବା ଲକ୍ଷ୍ୟରେ ହେଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନରେ ଭାରତୀୟ କୋଷ୍ଟଗାର୍ଡ ଆଇସିଜି ଦ୍ୱାରା ଭାରତୀୟ ଜଳସୀମାରେ ଅବୈଧ ମାଛ ଧରୁଥିବା ଦୁଇଟି ବାଂଲାଦେଶୀ ମାଛଧରା ଟ୍ରଲର ଓ 78 ମାଛଧରାଳୀଙ୍କୁ ଜବତ କରାଯାଇଛି। ଭାରତୀୟ କୋଷ୍ଟଗାର୍ଡ ଜାହାଜ ଅମୋଘ ଆଇଏମ୍ବିଏଲ୍ ଭାରତୀୟ ବାଂଲାଦେଶ ନୌସୀମାରେ ପହରା ଦେଉଥିବା ସମୟରେ ଭାରତୀୟ ସାମୁଦ୍ରିକ ଅଞ୍ଚଳରେ ଅସାମାନ୍ୟ କାର୍ଯ୍ୟକଳାପକୁ ଚିହ୍ନଟ କରିଥିଲା, ଯାହାଫଳରେ ଜାହାଜଟି ଦ୍ୱାରା ଏବି ଲାଇଲା 2 ଓ ଏବି ମେଘନା 5 ନାମକ ବାଂଲାଦେଶରେ ନିବନ୍ଧିତ ଦୁଇଟି ଟ୍ରଲରକୁ ଜବତ କରାଯାଇଥିଲା। ସମୁଦ୍ରରେ ସେଗୁଡ଼ିକୁ ପରୀକ୍ଷା କରାଯାଇ ମାରିଟାଇମ୍ ଜୋନ୍ସ ଆକ୍ଟ 1981 ଅନୁଯାୟୀ ମାମଲା କଟାଯାଇଛି। ଉଭୟ ଟ୍ରଲରକୁ ଅନୁସନ୍ଧାନ ପାଇଁ ପାରାଦୀପକୁ ନିଆଯାଇଛି। ସେମାନେ ମାଛ ଧରିବାକୁ ଆସିଥିବା ବେଳେ ଭାରତୀୟ ସୀମାକୁ ଚାଲି ଆସିଥିବା ସନ୍ଦେହ କରାଯାଉଛି। କୋଷ୍ଟଗାର୍ଡ ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା ମେରାଇନ୍ ପୋଲିସକୁ ହସ୍ତାନ୍ତର କରିବ ବୋଲି ସୂଚନା ମିଳିଛି। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।